ସୁନ୍ଦର ଜାଗାକୁ ଯିବା। ଏଇ 3 ଦିନ ପାଇଁ ପୁଷ୍ପ ପ୍ରଦର୍ଶନୀ ଲାଗିଛି ଆମର ଏକାମ୍ର ବଟନିକାଲ ଗାର୍ଡେନରେ। ଆଉ ଆମେମାନେ ଆସିଛୁ 9, 10, 11, 3 ଦିନ ପାଇଁ ଲାଗିଛି। ଆଜି ଆମେ ଏବେ ଦିନରେ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ବାହାରଟା ତ ବହୁତ ଭିଡ଼ ଅଛି, ପାର୍କିଂ ବହୁତ ଭିଡ଼ ଅଛି। ଭିତରେ ଗଲେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ଆଜି କିଛି ଫୁଲ ପ୍ରତିଯୋଗିତାର ମଜା ନେବା। ଏଇଟା ହଉଛି ଏଣ୍ଟ୍ରାନ୍ସଟା। ସେ ଭିତରକୁ ଯିବା କି? ଚାଲ ଏପଟେ। ବୁଲି ବୁଲି ଏଠି ହାଲିଆ ଲାଗେ। କେତେ ସୁନ୍ଦର
ଫୁଲ ଗଛ ଉପରେ ଉଠି ଯାଉଛନ୍ତି।
ଦେଖନ୍ତୁ, ପୁରା ଫୁଲ ଦେଖିକିରି ପୁରା।
ରାତିରେ ଆସିଥିଲେ ଆହୁରି ଭଲ ହେଇଥାନ୍ତା।
ନାଇଁ, ରାତିରେ ଏତେ ଶୀତ ପଡୁଛି, ରାତିରେ ଭଲ ନାହିଁ। ଏବେ ପ୍ରାୟ
ତରଫରୁ ଗୋଟେ ସୂଚନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଆପଣମାନେ ଗୋଟେ ସୁନ୍ଦର ବ୍ଲଗ ଦେଖିବେ। ଆଉ କିନ୍ତୁ ମୁଁ ବହୁତ ଡେରିରେ ଏଇ ଆପଣମାନଙ୍କୁ ଇଏ କରୁଛି। ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଇଏ କରିବେ। ଜୟ ଜଗନ୍ନାଥ। ଆଜି କିନ୍ତୁ ମୁଁ ଆଜି ଏବେ ଆମେ ମାନେ ଏବେ 4ଟାରେ ଆଜି ଖାଉଛୁ। ଆଜି ଗଲତ ଟାଇମରେ ଆମେ ମାନେ ଜଳଖିଆ କରିସାରିକି 12ଟାରେ ବାହାରିକି ପଳେଇଲୁ। ଏଇ ଫ୍ଲାୱାର ଶୋ ଏକାମ୍ର କାନନରେ ହେଉଛି ବାର୍ଷିକ ଫ୍ଲାୱାର ଶୋଟା। ଏଇଟା 9, 10, 11 ଥିଲା। ପେପରରେ ପଢ଼ିକି ଆମେମାନେ ବାହାରିକିରି 11ଟା 12ଟା ବେଳକୁ ପଳେଇଲୁ। 12ଟା ବେଳକୁ ଗଲୁ ଯେମିତି, ସେ ଭିତରେ ବୁଲି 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 ଆଉ ସରିଲାନି। ଏବେ ଆମେ ଘରେ ଆସିକି ପହଞ୍ଚିଲା ବେଳକୁ 4ଟା ବାଜିଗଲାଣି, 4ଟା ବାଜିଲା। ମୁଁ ଖେଚୁଡ଼ି ପାଇଁ ବତୁରେଇକି ଯାଇଥିଲି, ଆସିଲି, ଖେଚୁଡ଼ି ପାଇଁ କୋବି ଛାଣିଲି, ଖେଚୁଡ଼ି କଲି ଆଉ ରାଇତା। ଆମେମାନେ ଏବେ ଆଜି 4, 4:30, ଚାରି ଜଣ 4:30ରେ ଏବେ ଖାଇବା ଖାଇବୁ। ଚାଲନ୍ତୁ, ଆଜି ଆପଣମାନେ ସବୁ ମୁଁ ଯେଉଁ ଇଏ କରିକି ଆସିଛି, ଭିଡ଼ିଓ କରିକି ଆସିଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏବେ ଖାଇବା ଆମେ। ମୁଁ ତ ଆଜି 4:30 ଆମମାନଙ୍କର ଆଜି ବେଳିକିଆ ଖାଇବା ହେଇଗଲା। ଆଉ ଚାଲନ୍ତୁ ଖାଇବା। ଆଉ
ଲଙ୍କା ଆଉ ଦିଟା ତିନିଟା ପଡୁଥିଲେ ଭଲ ହେଇଥାନ୍ତା।
ଲଙ୍କା ତ ଟୋଟାଲି ପକେଇଛି କି?
ଶିମଳା ଲଙ୍କା।
ସିମଲା ଲଙ୍କା କିଛି ଛାଣିବାକୁ ରଖିଥିଲି ଯେ ହେଇଛି ସେଟା ଗୋଟେ। ଆଉ ଛାଣିବାକୁ ବଳ ନାହିଁ, ପେସେନ୍ସ ନାହିଁ। ମାତ୍ର ଅଦା ଅଦା ଆଉ ପକେଇନି ହେଙ୍ଗୁ ଖେଚୁଡ଼ି। ଅଦା ହେଙ୍ଗୁ ଖେଚୁଡ଼ି କରିବି ବୋଲି ଗୋଟା ମୁଗ ସବୁ ବତୁରେଇକି ପଳେଇଥିଲି, ନହେଲେ ତ ସେଠି ବାହାରେ କୋଉଠି ଖାଇକି ଆଇଥାନ୍ତୁ କ'ଣ ଯେ, ଆମର ତ ଖାଉନି ବାହାରେ କୋଉଠି। ଆଉ ବତୁରେଇକି ଯାଇଥିଲି ଚାଉଳ। ଆପଣମାନେ ଏବେ ଦେଖିକି ମତେ କହୁଥିବେ କ'ଣ ଆଉ ଥରେ ବ୍ୟାଗ ସଜେଇଲାଣି, କୁଆଡେ ଯିବାକୁ ବାହାରିଲାଣି। ହଁ, ମୁଁ ଆଜି ଆମର ଅଚାନକ ପ୍ଲାନ୍ ହେଲା ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ସେଠି ଜାଗାକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ଏବେ ବ୍ୟାଗ୍ ପ୍ୟାକ୍ କରୁଛି। ଆଜି ଦିନରେ ମୁଁ ବିଲକୁଲ ବ୍ଲଗ୍ସ ବନେଇ ନଥିଲି, କାରଣ କାଲି ଆମର ଟିକେଟ୍ ହେଲା। ଆଜି ମୋତେ କହିଲେ କି ଆଜି ଯିବାକୁ, ଆଜି ରାତିରେ ଆମର ଇଏ ଅଛି। ତ କାଲି ଆମେ ତ ସେ ଫ୍ଲାୱାର ଶୋ ଯାଇଥିଲୁ, ସେଇଟା ଆସିଲି ଦିନରେ ଜଲ୍ଦିବାଜି ସବୁ ହେଲା, ସବୁ ଖିଆପିଆ ହେଲା, ଟିକେଟ୍ ହେଇଗଲା ଯେମିତି।
ଆଜି ଆମକୁ ବାହାରିବାକୁ ଅଛି। ହେଲେ ସବୁ ଫ୍ରିଜରେ ପରିବା ପତ୍ର ସବୁ ଅଛି, ଖାଇବା ଜିନିଷ ଅଛି, ସେଗୁଡ଼ା ସବୁ ସକାଳୁ ଲାଗିକି ଇଏ କରିକି, କପଡ଼ା ଗୁଡ଼ା ପଡ଼ିଥିଲା ସବୁ ଧୁଆ ଇଏ କରିକି ରଖିକି ଆମେ ଏବେ 8-10 ଦିନ ପାଇଁ ଯାଉଛୁ। ଆଉ କୋଉଠିକି ଯାଉଛୁ ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଆଉ ଏବେ ମୁଁ ସବୁ ଟିକେ ରଖାରଖି କରୁଛି। ସକାଳୁ ଘର କାମରେ ଇଏ ବ୍ୟସ୍ତ ହେଇଯାଇଥିଲି। ଆଜି ଟିକେ ବୁଲାବୁଲି କରିକି ଆଣ୍ଠୁ ଗୋଡ଼ କାଟୁଥିଲା, ସେଗୁଡ଼ା ଟିକେ ଇଏ ହେଲା କରିକି ଏବେ ସିଏ ତାଙ୍କର ରଖି ସାରିଲେଣି। ମୁଁ ମୋର ଟିକେ କପଡ଼ା ଫପଡ଼ା ରଖିଦଉଛି। ରଖି ସାରିକିରି ଟିକେ ଏବେ ଯିବି ରାତିରେ ଖାଇବା ପାଇଁ କ'ଣ ରୁଟି କି ରୋଲ୍ କି କ'ଣ ଗୋଟେ କରିଦେବୁ। କଲା ପରେ ବାହାରିବା ଆଉ ଇଏ କରିକି। ଆଉ ଚାଲନ୍ତୁ, ଆଜି ହଠାତ୍ ପ୍ଲାନ୍ ହେଇଛି, ହଠାତ୍ ବାହାରୁଛୁ। ଆମମାନଙ୍କର ଲାଇଫଟା ଏମିତିଆ, କେତେବେଳେ କୋଉଠି ଥାଉଛୁ ଆଉ ଅଚାନକ ପ୍ଲାନ୍ ହେଲା, ବାହାରୁଛୁ। ଆପଣମାନେ ଦେଖନ୍ତୁ। ଆଉ ବାହାରିଲୁ ଆମେ ଏବେ ଯାତ୍ରା ଅଭିମୁଖେ। ଅଟୋ ପଳେଇ ଆସିଲାଣି, ଚାଲନ୍ତୁ ଏବେ ଯିବା। ମୁଁ ଗଲା ପରେ ଆପଣମାନଙ୍କୁ ଦେଖୁଛି, ବସ୍ରେ ବସିଲା ପରେ କଥା ହେବି। ବର୍ତ୍ତମାନ ଆମେ ସିଆଡ଼େ ଆଗରେ ଏକା ଥିବ ରାଞ୍ଚି ବସ୍ ଆଗରେ। ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ। ଏବେ ବସ୍ରେ ବସିବୁ।
ठीक है, ठीक है।
ବସ୍ରେ ବସିଲୁ, ଛାଡ଼ିଲା।
नहीं तो नहीं अंकल, हमको नहीं बोला।
ରୋଲ୍ ବନେଇକି ଧରିକି ଆଇଥିଲି, ଆଙ୍କେ ରୋଲ୍ ଖାଉଛନ୍ତି। ବସି ବସି ଶୋଇ ଶୋଇ ଯିବାକୁ ପଡ଼ିବ। ଆଜି ସ୍ଲିପିଂ ବାଲା ମିଳିଲାନି ଆମକୁ, ସିଟେଡ୍ ବାଲାରେ ବସିକି ଯାଉଛୁ। ଆଉ ଚାଲନ୍ତୁ, କାଲି ସକାଳେ ଦେଖାହବ। ଆମେ ଆଖିରି କୋଉଠି ଆସିକି ପହଞ୍ଚିଲୁ? ପୁଅ ପାଖରେ। କହିଥିଲୁ କାଲି ଆମେ ବାହାରୁଛୁ, କୋଉଠି ଯାଉଛୁ ଗଲେ କହିବି। ଆମେ ଆସିକିରି ଆମର ପୁତ୍ରମଣି ପାଖରେ ପହଞ୍ଚି ଗଲୁ। ଆଉ ଶୀତରେ ଯେ ଏଇଠି ପୁରା ହାଲତ ଖରାପ। ରୁମ୍ ହିଟର ଲାଗିଛି। ଏବେ ଆସିକି ଆମେ ମାନେ ଏଇଠି ବସିଛୁ। ସାଙ୍ଗେ ସାଙ୍ଗେ ହେଲେ ଆମେ ମାନେ ଆସିକି ପହଞ୍ଚିଲୁ ସକାଳୁ ସକାଳୁ। ଚାଲନ୍ତୁ, ଏବେ ସମସ୍ତେ ଏଇଠି ରାଞ୍ଚିରୁ ବ୍ଲଗ ଦେଖିବେ। ଚା ଆମର ବନିଗଲା। ଚା ଟିକେ ପିଇକି ସେମାନଙ୍କ ପାଇଁ କ'ଣ ଜଳଖିଆ କରିବା। ଏବେ ସୋମବାର ଅଛି, ରୋଷେଇ କରିଦେଲେ ଖାଇବୁ। ସେ ଛୁଟି ନେଇଛି, ତାକୁ ଟିକେ ଯଦି ଭଲ ଲାଗିବ ବୋଲେ ଟିକେ ଯିବୁ ବାହାର ପଟୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ତାର କ'ଣ ଶନିବାର ଅଛି। ସେ ଟ୍ରେନ୍ ପଳେଇଲାଣି। ଚାଲନ୍ତୁ, ଏଇଠୁ ଦିନ ଆରମ୍ଭ କରିଦେବା। ଆଉ ଏଇଟା ବାଲକୋନିର ପଛପଟଟା, ଏଇଟା ଭିଉଟା। ଏପଟେ ସବୁ ଲୋକାଲ ଟ୍ରେନ୍ ଯାକ ଯାଉଛି। ଆଉ କ'ଣ, ଶୀତ ତ ପ୍ରବଳ ହେଉଛି। ଆଉ ଆରମ୍ଭ କରିଦେବା ମୋ ପୁଅର କିଚେନ୍। ସେ କ'ଣ ସବୁ କରିକି ପକେଇଛି। ସେ ଯାଉ ମମି କ'ଣ କରୁ। ଆସିକି ଆମେ ମାନେ ଘଣ୍ଟାଟେ ଶୋଇପଡ଼ିଲୁ। ଶୋଇକି ଉଠିକି ଏବେ ଯିବା ଚା ପିଇବା। ଚା ପିଇ ସାରିକିରି ଦେଖିବା, ସେ କାମବାଲି ଝିଅଟା କ'ଣ ଆସିନି ଆହୁରି, ଆସିବ ଦେଖିବା। ବହୁତ ଶୀତ ହେଉଛି, ବହୁତ ମାନେ ବହୁତ। ତ ଏଠି ଠାକୁର ପୂଜା କରିଦେଲି। ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବା ଏଇଠୁ। ଆଉ ପୂଜା ସରିଲା, ତାଙ୍କୁ ଦୁଇ ଜଣଙ୍କୁ ବାପ ପୁଅକୁ ଜଳଖିଆ କରିକି ଦେଇଦେଲି। ସେମାନେ ଖାଇଲେ। ଚୁଡ଼ା ପୁଅ କରିଦେଲି, ସେମାନେ ଖାଇଲେ। ମୁଁ ଟିକେ ଚୁଡ଼ା ଖାଇଦେଲି, ଆଜି ସୋମବାର। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜିର ଖାଇବାରେ ବନିଗଲା ଭାତ, ଡାଲି, ବିନ୍ସ ଆଳୁ ଭଜା, କୋବି ଛଣା ଆଉ ବଡ଼ି, ଟମାଟୋ, ଲୁଣ ମରିଚ। ପୁଅର ହାଁ, ସିଏ ଜିମ୍ ଯାଇକି ଆସିଲେ ଗାଧେଇବ, ଏବେ ଖାଇ ପକେଇବ। ଜିମ୍ ଯାଇନି ଆଜି। କୋଉଠି ଯାଇଛି କି? ଆଜି ଯାଇନି। ଜିମ୍ ଯିବ, ଜିମ୍ ଯାଇକି ଆସିଲେ ଖାଇ। ଏବେ ଖାଇ ପକେଇବ, ତାକୁ ଭୋକ ଲାଗିଲାଣି। ଆଉ ସେ ତା ପାଇଁ ଯାଉଛି ବାଢ଼ିଦେବି। ଇଏ ଠାକୁର ପୂଜା କରୁଛନ୍ତି। ପୂଜା ସରିଲେ ଖାଇବୁ ଆମେ। ଆଉ ଆଜିର ଏଇଠିର କାର୍ଯ୍ୟକଳାପ ଏମିତିଆ। ତିନି ଜଣ ଯାକ ମିଶିକିରି ମା ବାପା ପିଲା।
ଏ ଥାଳିଟା ମୋର କଣ ମାଗିଲୁ ଏଇଟା?
ଆଉ କୋଉଥିରେ ଦେଇଥାନ୍ତି? ମୃଣ୍ମୟ ଥାଳିରେ, ମୃଣ୍ମୟର କଂସା ଥାଳି ରଖି। ତିନି ଜଣ ଯାକ ଖାଇକି ଦ୍ୱିପହରେ ଶୋଇପଡ଼ିଥିଲୁ। ଶୋଇକି ଉଠିଲୁ। ଉଠିଲା ପରେ ଟିକେ ମୁଁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକିରି ସିଏ ପୁଅ ତ ଆଜି ଅଫିସ ଯାଇନି, ଛୁଟି ନେଇଯାଇଥିଲା ଆଜି। ତାର ଭଲ ଲାଗୁନଥିଲା ବି। ସକାଳେ ସକାଳେ ଜିମ୍ ଯାଇନଥିଲା ସେ। ତାର କ'ଣ ସକାଳ 8ଟାରୁ ଜିମ୍ ଯାଉଛି, ଯାଇନଥିଲା। ଏବେ ସେ ଜିମ୍ ଗଲା। ଏବେ ଟିକେ ଫ୍ରୁଟ୍ ଟିକେ ଖାଇକି ଗଲା। କହିଲା, ମମି, ଅଣ୍ଡା ମୋ ପାଇଁ ବଏଲ୍ କରିଦେଇଥା, ଆଉ ଆସିଲେ ଖାଇବ। ଟିକେ ଚା ମୋ ପାଇଁ କରୁଛି, ତା ପାଇଁ ଅଣ୍ଡା ସିଝେଇବି। ଇଏ ଶୋଇଛନ୍ତି, ଉଠିଲେ କ'ଣ କରିକି ଖାଇବେ। ଆଉ ଏମିତି ଚାଲୁଛି। ଆଉ ଦ୍ୱିପହରେ ଶୋଇପଡ଼ିଲୁ ମା ମା ପିଲା ତିନି ଜଣ ଯାକ। ଖାଇଦେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଟିକେ ଦେଇ ସାରିକି ସେ ଖାଇକିରି ଗଲା। ଆମେ ଯେତେବେଳେ ଡାକିଲେ ପଳଉଛୁ ତୁ, ଅଲଗା ସମସ୍ତଙ୍କ ଘରକୁ ପଳଉଛୁ। ଏଇଟା ଟିକେ ଇଏ କହିବ, ମୁଁ ଡାକିଲେ ଏକା ଆସୁଛୁ, ମୁଁ ତୋ ଇଚ୍ଛାରେ କେତେବେଳେ ଆସୁଛୁ, ତୋ ଇଚ୍ଛାରେ କେତେବେଳେ ଆସୁଛୁ, ଏମିତିଆ କହୁଛି। ସେଥିପାଇଁ ତାକୁ ଆସିଲୁ। ଇଏ ତାଙ୍କର କ'ଣ କାମ ଥିଲା, ଟିକେ ମନା କରିଥିଲି। ମୁଁ ନାଇଁ, ଚାଲ, ସିଏ ତା ପାଖରେ ଯାଇ ଟିକେ ପଳେଇ ରହିକି ଆସିଲେ ତାକୁ ଟିକେ ଭଲ ଲାଗେ। ଏକୁଟିଆ ହେଇଯାଇଛି। ସାଙ୍ଗ ପିଲାଟା ଥିଲା, ତାକୁ ଭଲ ଲାଗୁଥିଲା, ଜଣା ପଡୁନଥିଲା। ଘରକୁ ଆସିଲେ ଦି ସାଙ୍ଗ ଯାକ ହେଉଥିଲେ। ଗୋଟେ 2 ଦିନ ରହିବ, ସିଏ 8-10 ଦିନ ପାଇଁ ପଳେଇଛି, ସେଥିପାଇଁ ତାକୁ ଟିକେ ଭଲ ଲାଗିବ। ପଳେଇ ଆସିଲୁ। ଆଉ ଆସିଲୁ ଯେ ଶୀତ ତ ଖାଲି ହଉଛି। ଆଉ ୟୁପି ଏମପିର ଶୀତରେ ତ ଆମେ 2 ବର୍ଷ କାଟିଛୁ, କିନ୍ତୁ ଶୀତର କିଛି ନାହିଁ ଯେ ଏଠି ଏତେ କପଡ଼ା ନାହିଁ ତା ପାଖରେ। ଆଉ ବଡ ବଡ ବ୍ଲାଙ୍କେଟ ଯାକ ଅଛି ଆମର ସେଠି, ଇଏ କଲେ ନେଇକି ଯାଏ ଯେ କଣ ସେ ମନା କରୁଛି, କହୁଛି ନାଇଁ, ସେଇଟାକ ଆଣିଲେ ମୋ ପାଖରେ ରଖିବାକୁ ଜାଗା ନାହିଁ କହିକି ସେ ପତଳା ପତଳା ବ୍ଲାଙ୍କେଟ ତା ପାଖରେ ଦିଟା ଅଛି। ସେଇଆ ହଉଛି କଥା, ନହେଲେ ଆଉ କିଛି ଅସୁବିଧା ନାହିଁ। କହୁଛି ମୁଁ ଏଠି କିଣିଦେବି ତମକୁ, ଅଧିକ ଶୀତ ହେଲେ ତମେ ନେଇକି ଆସ ସେଗୁଡ଼ାକ। ଆଣିଲେ ଇଏ ଘୋଷି ହଉଛନ୍ତି। ସେଇଟା ଆଣିଥାନ୍ତି, ବଡ଼ଟା ଆଣିଥାନ୍ତି, ଭାରି ବାଲାଟା ଆଣିଥାନ୍ତି। ଏଇଟା ଆମେ ବସରେ ଆସୁଛୁ ଭିତରେ। ଜିମ୍ରୁ ପଳେଇଲା, କହିଲା ମମି କରିଦେ ମୋ ପାଇଁ ଖାଇବା, ମୁଁ ଖାଇଲେ ଶୋଇପଡ଼ିବି। ସେ ଜିମ୍ କରିକି ଆସିଲା ପରେ ଶୀଘ୍ର ଆଜିକାଲି ଖାଇ ଦେଇକି ଶୋଇପଡ଼ୁଛି। ସେଥିପାଇଁ କୋବି ପରଟା ପାଇଁ କୋବି ଟିକେ କରିଦେଲି। କୋବି ପରଟା ହେଇଗଲା, ପରଟା ହେଲା, ସେ ତିନିଟା ଖାଇଦେଲା। ଅଣ୍ଡା ସିଝେଇଥିଲା, ଅଣ୍ଡା ଦିଟା ତାର ହେଇଗଲା। ୟାଙ୍କ ପାଇଁ ଟିକେ କରିବି। ଆଜି ଦିନଟା ତ ଏମିତିଆ ଗଲା। ପିଲା ଆସିଲୁ, ଆସିକିରି ତାର ଫରମାଇଶରେ ସବୁ ହେଲା। କାଲି କ'ଣ ହବ ଦେଖିବା। ଆଉ ଆଜି ଆପଣମାନେ ମୋର 2 ଦିନର ବ୍ଲଗ୍ସ ଦେଖି, 2 ଦିନର ଇଏ ଦେଖିବେ। 2 ଦିନର ମୁଁ ଫ୍ଲାୱାର ଶୋ ଯାଇଥିଲି, ସେଇଟାର ବ୍ଲଗ୍ସ ଛାଡ଼ି ପାରିନଥିଲି। ଆଉ ସେଇଟାର ଆଉ ଆଜି ରାଞ୍ଚି ଆସିକି ପହଞ୍ଚିବାର 2 ଦିନର ଯାକର ମୋର ବ୍ଲଗ୍ ଦେଖିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଇଏ କମେଣ୍ଟରେ କହିବେ। ଆଉ ଏବେ ତ ସପ୍ତାହଟେ ପର୍ଯ୍ୟନ୍ତ ମୋର ଏଇ ରାଞ୍ଚିର ବ୍ଲଗ୍ସ ଦେଖିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଅଗଲା ବ୍ଲକରେ ଦେଖା ହେବା।